କାହାଣୀ ନିଷ୍କାମତା। ଥରେ ଜଣେ ଧନୀ ଲୋକ ନିଜର ନୌକା ନେଇ ସମୁଦ୍ରକୁ ଗଲେ। ଡଙ୍ଗା ବାହୁ ବାହୁ ତାଙ୍କୁ ଜଣାପଡ଼ିଲା ନାହିଁ, ସମୁଦ୍ରର ବହୁତ ଭିତରକୁ ସେ ଚାଲିଗଲେ। ଏକରେ ତ ଏକୁଟିଆ ଥିଲେ ଏବଂ ସେ ବହୁତ ଦୂରକୁ ଚାଲି ଯାଇଥିବାରୁ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଲେ ଏବଂ ଈଶ୍ୱରକୁ ମନେ ମନେ ସ୍ମରଣ କଲେ। ବହୁତ ସମୟ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ ପହଞ୍ଚିବାରୁ ରାଗିଯାଇ ଈଶ୍ୱରଙ୍କୁ ଗାଳି ଦେଲେ ଏବଂ କହିଲେ, ଈଶ୍ୱର, ତୁମେ କେତେ ନିଷ୍ଠୁର! ମୁଁ ଏତେ ବଡ଼ ଅସୁବିଧାରେ ଅଛି ଆଉ ମୋତେ ସାହାଯ୍ୟ କରିବା ପାଇଁ ତୁମେ ଆସିଲ ନାହିଁ। ଏହିପରି ଡଙ୍ଗାଟି ଭାସି ଭାସି କୂଳରେ ଯାଇ ଲାଗିଲା। ସେତେବେଳକୁ ରାତି ହୋଇଯାଇଥିଲା। ସେଠାରେ ଜୋରରେ ପବନ ବହୁଥିଲା, ଯାହାଦ୍ୱାରା ଡଙ୍ଗାର ଆହୁଲା ପରସ୍ପର ଭିତରେ ଘଷି ହେଇଯିବାରୁ ସେଥିରେ ନିଆଁ ଲାଗିଗଲା। ଏତିକିବେଳେ ଧନୀ ଲୋକ ଜଣକ ନିଜ ଜୀବନର ଆଶା ଛାଡ଼ି ଦେଇଥିଲେ। ମନରେ ପୁରା ନିଷ୍କାମତାର ସହିତ ସେ ଭଗବାନଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, କେବଳ ସ୍ୱାର୍ଥ ଏବଂ ଅହଙ୍କାର ପୂରଣ ପାଇଁ ମୁଁ ତୁମକୁ ମନେ ପକାଉଥିଲି। ମୋର ଇଚ୍ଛା ପୂରଣ ହେଉଥିବା ପର୍ଯ୍ୟନ୍ତ ମୁଁ ତୁମକୁ ପୂଜା କରୁଥିଲି ଏବଂ ସେପରି ନ ହେବାରୁ ମୁଁ ତୁମକୁ ଖରାପ କଥା ମଧ୍ୟ କହିଲି। ମୋର ଫେରିଯିବାର ଏକମାତ୍ର ସାହାରା ନୌକାଟି ବର୍ତ୍ତମାନ ମଧ୍ୟ ନାହିଁ। ଜୀବନ ଶେଷ ହେବା ପୂର୍ବରୁ ନିଜର କର୍ମ ପାଇଁ କ୍ଷମା ମାଗୁଛି। ସେ ଏତିକି କହିଛନ୍ତି କି ନାହିଁ, ଅଚିହ୍ନା ନୌକାଟିଏ ଆସି କୂଳରେ ଲାଗିଲା ଏବଂ ସେଥିରୁ ଜଣେ ଲୋକ ଓହ୍ଲାଇ ଆସି କହିଲେ, ଏଠି ନିଆଁ ଜଳୁଥିବାର ଦେଖି ସାହାଯ୍ୟ ପାଇଁ ଆସିଛି। ତୁମେ ବିବ୍ରତ ହୋଇପଡ଼ିଥିବାର ମନେ ହେଉଛି। ଧନୀ ଲୋକ ଜଣକ ସଙ୍ଗେ ସଙ୍ଗେ ଜାଣିପାରିଲେ ଯେ ନିଷ୍କାମତାକୁ ହିଁ ଭଗବାନ ଭଲ ପାଆନ୍ତି, ସ୍ୱାର୍ଥବଶତଃ କରାଯାଇଥିବା କର୍ମକାଣ୍ଡକୁ ନୁହେଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।